ଭିନ୍ନକ୍ଷମ ଅଧିକାର ଓ ସୁରକ୍ଷା ପାଇଁ ଏକାଠି ହେଲେ ଭିନ୍ନକ୍ଷମ। ନିକଟରେ ପାଳିତ ହୋଇଯାଇଛି ଅନ୍ତରାଷ୍ଟ୍ରୀୟ ଭିନ୍ନକ୍ଷମ ଦିବସ। ଏହି ଅବସରରେ ପୁରୀ ଜିଲ୍ଲାର ଭିନ୍ନକ୍ଷମ ସହିତ ଅନେକ ସକ୍ଷମ ବ୍ୟକ୍ତି ଏକାଠି ହୋଇ ଗଠନ କରିଛନ୍ତି ପୁରୀ ଜିଲ୍ଲା ଦିବ୍ୟାଙ୍ଗ ମହାମଞ୍ଚ। ଏହାର ପ୍ରଥମ କାର୍ଯ୍ୟକାରିଣୀ ବୈଠକରେ ପୁରୀ ମ୍ୟୁନିସିପାଲିଟି ସହିତ 11ଟି ବ୍ଲକର ପ୍ରତିନିଧି ଯୋଗଦେଇ ଦିବ୍ୟାଙ୍ଗମାନଙ୍କ ବିଭିନ୍ନ ସୁବିଧା ଅସୁବିଧା ଆଲୋଚନା କରିଥିଲେ। ସାମାଜିକ କର୍ମୀ ସିଦ୍ଧାର୍ଥ ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ସଂଗଠନର କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ସଂଗଠନର ଆବାହକ ଅଧ୍ୟକ୍ଷ ଭାବରେ ସିଦ୍ଧାର୍ଥ ରାୟଙ୍କୁ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଥିବା ବେଳେ ବିଶିଷ୍ଟ ବ୍ୟଙ୍ଗ ସାହିତ୍ୟିକ ରତ୍ନାକର ବେହେରାଙ୍କୁ ଉପାଧ୍ୟକ୍ଷ ତଥା ପ୍ରବକ୍ତା ଗଜଲକ୍ଷ୍ମୀ ରାୟଙ୍କୁ ସଂଗଠନ ସମ୍ପାଦିକା, ରାଜକିଶୋର ପାତ୍ରଙ୍କୁ ସହ ସମ୍ପାଦକ, ଅଞ୍ଜଳି କୁମାର ନାୟକଙ୍କୁ କୋଷାଧ୍ୟକ୍ଷ, କମଳାକାନ୍ତ ସାହୁଙ୍କୁ ସହ କୋଷାଧ୍ୟକ୍ଷ ଏବଂ ଆଇନଜୀବୀ ଅଶୋକ ଦାସ ଏବଂ ସଂଗ୍ରାମ କେଶରୀ ଦାସଙ୍କୁ ଲିଗାଲ ସେଲ୍ ଆଡଭାଇଜର ଭାବେ ବଛାଯାଇଛି। ମିଡିଆ ସେଲ୍ ସଞ୍ଚାଳକ ଭାବେ ସତ୍ୟନାରାୟଣ ସାହୁ, ସେହିପରି କ୍ଷେତ୍ର ସଞ୍ଚାଳକ ଭାବେ କମଳ କୁମାର ଦାସ, ନିର୍ମଳ କୁମାର ପ୍ରଧାନ, ପୁଷ୍ପଲତା ପ୍ରଧାନ ଏବଂ ବିଚିତ୍ରା ରାଉତରାୟଙ୍କୁ ମନୋନୀତ କରାଗଲା। ଏହା ସହିତ ପ୍ରଶାନ୍ତ କୁମାର ନାୟକ, ବିସ୍ମୟ ମିଶ୍ର, କୃଷ୍ଣଚନ୍ଦ୍ର ସାହୁଙ୍କୁ ପୁରୀ ନଗର କମିଟି ସଞ୍ଚାଳକ ଭାବେ ମନୋନୀତ କରାଯାଇଛି। ଗୋପ ବ୍ଲକ ସଞ୍ଚାଳକ ନିର୍ମଳ କୁମାର ପ୍ରଧାନ, ବ୍ରହ୍ମଗିରି ବ୍ଲକ ସଞ୍ଚାଳକ ଗୁଣ୍ଡିଚା ଷଣ୍ଢ, କୃଷ୍ଣପ୍ରସାଦ ବ୍ଲକ ସଞ୍ଚାଳକ ଧର୍ମପ୍ରସାଦ ଦାସ, ବ୍ଲକ ସଞ୍ଚାଳକ ଭାବେ ଅସ୍ତରଙ୍ଗ ବ୍ଲକର ଭ୍ରମରବ ରାଉତ, ସତ୍ୟବାଦୀର ସଞ୍ଚାଳକ ପ୍ରଦୀପ କୁମାର ଦାସ, କାକଟପୁର ସଞ୍ଚାଳକ ଅକ୍ଷୟ କୁମାର ସ୍ୱାଇଁ, ନିମାପଡ଼ାର ସଞ୍ଚାଳକ ଦିବାକର ନାୟକ ପ୍ରମୁଖଙ୍କୁ ବ୍ଲକ ସଞ୍ଚାଳକ ଭାବରେ ମନୋନୀତ କରାଯାଇଛି। ସଂଗଠନର ମୂଳ ଲକ୍ଷ୍ୟ ପୁରୀ ଜିଲ୍ଲାର ଦିବ୍ୟାଙ୍ଗମାନଙ୍କୁ ଗୋଟିଏ ଛତା ତଳକୁ ଆଣି ସେମାନଙ୍କ ସୁବିଧା ଅସୁବିଧା ବୁଝିବା, ସରକାରୀ ସାହାଯ୍ୟକୁ ସହଜରେ ସେମାନଙ୍କ ନିକଟରେ ପହଞ୍ଚାଇବା ଏବଂ ସେମାନଙ୍କ ଅଧିକାର ପାଇଁ ଆଡଭୋକେସି କରିବା ସହିତ ଭିନ୍ନକ୍ଷମ ଓ ସକ୍ଷମମାନଙ୍କ ମଧ୍ୟରେ ପାତର ଅନ୍ତର ନ ରଖି ଏକ ମିଳିତ ସମାଜ ଗଠନ କରିବା ଏହି ଅନୁଷ୍ଠାନ ମୂଳ ଲକ୍ଷ୍ୟ ବୋଲି ଅନୁଷ୍ଠାନର ପ୍ରବକ୍ତା ଶ୍ରୀ ରତ୍ନାକର ବେହେରା ଜଣାଇଛନ୍ତି।
ହେଲେ ପ୍ରଦିଆ ଆସିବ। ହଁ ଯେ, ଏଇଠୁ ମାରିଦିଅ ଆଗ।
ଏଇଠୁ ନେଇଯାଉନାହାନ୍ତି ସାର୍ଙ୍କର ବାଇଟ୍ ନେଇଯିବ ପରେ ନା କଣ? ଆଗ ଏଇଟା ନେଇଯାଆନ୍ତୁ, ଏକାଥରେ ଯିବେ କଥା ହେଇକି।
ହୁଁ, ହଁ, ଏ ଟିଭି ପାଇଁ ପେପର ତ ଅଲଗା ରହିଛି। ଏଇତିକ ଯାହା ତ ନା ଆଉ କ'ଣ ଅଛି?
ସେପଟେ ଅଛି।
ହୁଁ, ସେପଟେ କ'ଣ ଅଛି? ଟେଷ୍ଟ ଏଇଠି ହେବ ନା? ଛୋଟ ପିଲାଙ୍କର, ବଡ଼ ଲୋକଙ୍କର ନୁହଁ।
ଏଇଟା ଅଛି ଗୋଟେ ବ୍ରେଲି ଟ୍ରେନିଂ ୟୁନିଟ୍। ସେଇଟା ହେଉଛି ସ୍ପିଚ୍ ଟ୍ରେନିଂ ୟୁନିଟ୍।
ଏଇଟାର କାମ କ'ଣ?
ଏଇଟା ଯେଉଁମାନେ
ଶୁଣିନା, କାଲା କଥା ହେବା ପାଇଁ ନା?
ଏଇଟା ଅଡ଼ିଓ ଲିଷ୍ଟ ବସିବେ ଉଠି ପଟେ ଆଉ।
ଭଲ ସିଷ୍ଟମ୍ ଗୋଟେ କରିଛନ୍ତି।
ଏମ୍ପ୍ଲୟି କିଏ 500, କିଏ 1000, କିଏ 2000, କିଏ ହେଲା ଦିନକୁ 10,000 1000। ଏଥର 1,67,000 ଟଙ୍କା କରିଥିଲେ, 1,67,000 ଖର୍ଚ୍ଚ ହେଲା। ପଇସା କିଏ କାହା ପକେଟରୁ କରିଛି? ଅଟୋମେଟିକାଲି ଜଗନ୍ନାଥ ଦେଲେ, ଜଗନ୍ନାଥ ଦେଲେ ବାସ୍। ମନ୍ଦିର ଭିତରେ ବି ଆମେ ରାତି ସାରା ରହି ପାଣି କରୁ ଜଗନ୍ନାଥ।
ଜିଲ୍ଲା କିମ୍ବା ସହରରେ କିମ୍ବା ଆପଣଙ୍କ ନ୍ୟାସନାଲ୍ ଲେଭେଲ୍ ଅଛନ୍ତି, ଯେଉଁମାନଙ୍କର 500 ଟଙ୍କା ଭତ୍ତା ଅଛି, 700 ଟଙ୍କା, କ୍ୟାଟେଗୋରୀ ମୁଁ ତମକୁ କେହି ନ୍ୟାସନାଲ୍ ଟୁ ଷ୍ଟେଟ୍ କେହି କହିପାରିବେନି। ତାର କାରଣ ଅଛି, କାହିଁ କହିପାରିବେନି? ସେ ଜିନିଷଟାକୁ ଆମେ ତଳକୁ ସହାୟତା ଚାହୁଁଛୁ। ପ୍ରଶାସନ ଯିଏ କହିଲେ ଆମ ପାଖରେ ସେତିକି ଅଛି ଦମ, ଆମେ କହୁଛୁ ଡିଷ୍ଟ୍ରିକ୍ଟ ଅଛି ହୁଏ ସତ ଡିଷ୍ଟର୍ବାନ୍ସ ହେଇପାରେ ଯେ ସଂଗଠନ ବହୁତ ବଡ଼ ନା, ଆମେ କହୁଛନ୍ତି ତଳ ଲୋକ ଯୋଉଟା ଜାଣିପାରିବେ ଭଲ ଭାବେ ହେଇଥିବ, ସଂଗଠନ ସମ୍ପାଦକ ହେଇପାରନ୍ତି, ଇମୋସନାଲ ସେ ରହିଲା ତଳ ସେଟ୍ ହେଇପାରନ୍ତି। ସେମାନେ ସଂଗଠନରୁ ଦୂରେଇ ଯିବା ଭଲ, ସଂଗଠନ କ୍ଷତି କରିକି ଯାଆନ୍ତି। କିଛି କଥା ନଥାଏ ତମର ସେ କିମ୍ବା ଗୋଟେ ଭକ୍ତ କିମ୍ବା ସେ ଗୋଟେ ମଞ୍ଚ ଯାଉଛି, ଆଗକୁ ଆସିପାରେ, କିମ୍ବା ସିଏ ଚାହୁଁଛି କିଛି ଲୋକ ତିଆରି।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।